ଓଡ଼ିଶା ରାଜ୍ୟ ବେସରକାରୀ ସଂଘ ତରଫରୁ ଆଜିକା ଝାରସୁଗୁଡ଼ାର ଓମେନ୍ସ କଲେଜରେ ଗତ 4 ଦିନ ହେଲାନ ଆନ୍ଦୋଳନ କରାଯାଉଛି। ତାଙ୍କର ମୁଖ୍ୟ ଦାବି ହେଉଛି ଅନୁଦାନ ପ୍ରଦାନ। ଆସୁନ୍, ଇନୁ ଆନ୍ଦୋଳନରେ ବସିଥିବା କିଛି ଅଧ୍ୟାପକ ଆଉ ଅଧ୍ୟାପିକା ମାନଙ୍କ ସାଙ୍ଗେ ଆଲୋଚନା କର୍ମା ଆଉ ତାଙ୍କର ମୁଖ୍ୟ ଦାବି କାଣା ଆଉ ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନାଇଁ ହୁଏ, ତେବେ ସେମାନେ କାଣା କରିବେ, ସେ ବିଷୟରେ ଚର୍ଚ୍ଚା କର୍ମା।
ଆମର ଦାବି ହଉଛେ ଆମକୁ ନ୍ୟାୟ ମିଲୁ। ଆମେ ଏନ କେତେ ଦିନ ବସମୁ ଆଉ? ବସି ବସି ଥକି ଗଲୁନ। ଆମର ସରକାର ଲୋକଙ୍କ ସରକାର, କିନ୍ତୁ ଆମର କଥା ଶୁଣବାର୍ ନି। ଆମେ କହୁଛୁ ଯେ ଆମକୁ ନ୍ୟାୟ ମିଲୁ। ଆମେ ଆସୁଛୁ ଏନକେ, ପଢଉଛୁ, କିଛି ମିଲବାର୍ ନାହିଁ। ଆମେ ଗଲା ସରକାର ତ ଏମିତି ବି ବସଲୁ, 495 ଦିନ ବସିଛୁ ଆମର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ, କିନ୍ତୁ କେହି ଶୁଣିଲେନି। ଦାବି ଦେଲୁ। ଏବେ ସରକାର ଆମର ଯୋଉ ମୋହନ ସରକାର ଅଛନ୍, ତାଙ୍କୁ ଆମେ 12 ଥର ଯାଇକି ଦାବି ପତ୍ର ଦେଲୁନ, କିନ୍ତୁ କିଛି ନାହିଁ। ଯେବେ ଦେଖିଲେ ଖାଲି କହୁଛନ୍ ଆମେ କରୁଛୁ କରୁଛୁ। କାଣା କରୁଛନ୍? କିଛି କରବାର୍ ନାହିଁ। ଆମେ ନ କହୁଛୁ, ସେଥିଲାଗି ଆଜି ଆମେ ନ 3 ଦିନ ହେଲା ବସିଛୁ ଯେ କଲମ ଛାଡ଼ିକି ବସିଛୁ। ଆମର ଦାବି ହେଲା ଯେ 2008ରୁ 18 ଯେତେ ବି ଆମର ଅଧ୍ୟାପକ ଅଛନ୍, କର୍ମଚାରୀ ଅଛନ୍, ସମସ୍ତଙ୍କୁ ନ୍ୟାୟ ମିଲୁ, ସମାନ କାମକୁ ସମାନ ଦରମା ମିଲୁ, ସରକାରୀ ଅନୁଦାନ ମିଲୁ।
ମୁଁ ମମତା ପ୍ରଧାନ, ଓମେନ୍ସ କଲେଜ ଝାରସୁଗୁଡ଼ା ଓଡ଼ିଆ ବିଭାଗର ଅଧ୍ୟାପିକା। ଆଜି ଆମେ 3 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛୁ। ଏଇଟା ଓସ୍ନେଲିଆ ୟୁନିୟନ ସଂଘ ଗୋଟିଏ ଅଛି, ସେଇ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ଆମେ ଅନେକ ଦାବି ଉପସ୍ଥାପନା କରିସାରିଛୁ ପୂର୍ବ ସରକାର ପାଖରେ ଆଉ ଆଜିର ସରକାର ପାଖରେ। କିନ୍ତୁ ପୂର୍ବ ସରକାର 497 ଦିନ ଅହୋରାତ୍ର ଧାରଣା ପରେ ମଧ୍ୟ ସେ ଅନେକ ପ୍ରତିଶ୍ରୁତି ଆମକୁ ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ସବୁ ପ୍ରତାରଣାରେ ପରିଣତ ହେଲା। ଆମର ବିଶ୍ୱାସ ଥିଲା ସରକାର ପରିବର୍ତ୍ତନ ହେଲେ ନିଶ୍ଚୟ ଆମର ଦାବି ଶୁଣିବେ। ଆଉ ଆଜିକୁ 13 ମାସ ହୋଇଗଲା, ଆମେ 12 ଥର ଏ ମୋହନ ସରକାର ପାଖରେ ଦାବି ଉପସ୍ଥାପନା କରିଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ପ୍ରତି ସମୟରେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା ପରିପୂର୍ଣ୍ଣ କରିନାହାନ୍ତି। ତେଣୁ ଆମର ଏକମାତ୍ର ଦାବି, 2008ରୁ 2018 ମସିହା ପର୍ଯ୍ୟନ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରାଯାଉ।
ଆଗାମୀ ଦିନରେ ଯଦି ସରକାର ଆପଣଙ୍କର ଦାବି ପୂରଣ ନାଇଁ କରୁଛି, ତ ଆପଣଙ୍କର କାଣା ପଦକ୍ଷେପ ହେବ?
ସରକାର ଯଦି ଆମର ଦାବି ପୂରଣ ନ କରିବେ, ତେବେ ଆମେ ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହରିଛୁ, ମାନେ ଆମର ଏଇ ଆନ୍ଦୋଳନ ଜାରି ରହିଥିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଜାରି ରଖିବୁ ବୋଲି ଆମେ ଦୃଢ ନିଷ୍ପତ୍ତି ନେଇସାରିଛୁ, ସେଇ ଆମର ସଭାପତିଙ୍କର ଆହ୍ୱାନ କ୍ରମେ।
मैं कॉमर्स स्ट्रीम की मुखिया हूँ। आज हम सब यहाँ पर 8 से 18 के बीच में जितने भी शिक्षक, शिक्षिकाएं, टीचिंग, नॉन टीचिंग जो भी स्टाफ ज्वाइनिंग किए हैं कॉलेज के मैनेजमेंट कमेटी के द्वारा, उनके लिए यहाँ पर बैठे हैं। हम लोगों ने कई बार पिछले जो हमारी सरकार थी उनसे आवेदन किया, कई बार हम लोगों ने आंदोलन भी किया, आंदोलन बहुत भयावह रूप भी लिया पिछले इलेक्शन के समय में और हम लोगों को बहुत सारा एश्योरेंस भी दिया गया कि आप लोगों की बात सुनी जा रही है और आप लोगों को न्याय जरूर मिलेगा। पर बार बार सिर्फ हमको एश्योरेंस दिया गया। हम आते, एश्योरेंस लेके अपने काम में लग जाते, क्योंकि हमको भी बच्चों के भविष्य के साथ खिलवाड़ करने का कोई शौक नहीं है। जब हमने एक पोस्ट को लिया है, शिक्षिका के रूप में अगर मैंने इस पोस्ट को ज्वाइन किया है, तो मेरी ये भूमिका होती है कि मेरे बच्चे परेशान ना हो। पर बार बार एश्योरेंस देने के बाद एक साल, 2 साल, 3 साल, 8 से लेके आज हम 2025 में पहुंच चुके हैं। आखिर हम भी तो इंसान हैं, हमको भी अपने घर में जाकर जवाब देना पड़ता है। हम भी अगर वही काम कर रहे हैं, आप हमसे कहिए, अगर एक सामान दो व्यक्ति के लिए अलग अलग दाम में क्या मार्केट में बिकता है? नहीं बिकता। तो कॉलेज में ये असमानता क्यों? वही क्लास अगर हम ले रहे हैं तो हमको दिन का बहुत कम सैलरी, जो कि हम नहीं कह सकते, और वही गवर्नमेंट ग्रांट को उसका लगभग 10 गुना सैलरी क्यों दिया जा रहा है? इक्वल वर्क इक्वल पे 8 से 18 तक जीआईए दिया जाए। बस यही मेरी एकमात्र आज की सरकार से अनुनय विनय अनुरोध है। धन्यवाद।
ଯେନ୍ତା କି ଆପଣ ମାନେ ଶୁଣଲେ, ଇକ୍ୱାଲ ୱାର୍କ ଇକ୍ୱାଲ ପେ। ଇନୁ ଗଭର୍ଣମେଣ୍ଟ ର ଅଣ୍ଡରରେ ଯେନ୍ ମାନେ କାମ କରୁଛନ୍, ସେମାନଙ୍କୁ ଯେତ୍କି ପରିମାଣରେ, ଯେତ୍କି ମାତ୍ରାରେ ସାଲାରୀ ଦିଆଯାଉଛେ, ସେତ୍କି ମାତ୍ରାରେ ଇ ବେସରକାରୀ ସଂଘର ଅଧ୍ୟାପକ ମାନକେ ଦିଆ ନାଇଁ ଯିବା। ସେମାନଙ୍କର ଦାବି ଅନୁଯାୟୀ ତାଙ୍କୁ ସମାନ ଅନୁଦାନ ପ୍ରଦାନ କରାଯାଉ। ଆଉ ନିଶ୍ଚିତ ଭାବେ ଯଦି ଏଇଟା ପୂରଣ ନାଇଁ କରାଗଲା, ସେମାନେ ଆଗାମୀ ଦିନରେ ବହୁତ ବଡ ପଦକ୍ଷେପ ନେବେ ବୋଲି ସେମାନେ ମତବ୍ୟକ୍ତ
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम प्रीमियम कलेक्शन।
Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, ଝାରସୁଗୁଡ଼ା।